ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ଭାରତ ବୈଶ୍ୱିକ ରଣନୀତି, ଶାନ୍ତି ଆଉ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧିର ପ୍ରତୀକ ଆଏ, କହିଲେ ପ୍ରଧାନମନ୍ତ୍ରୀ। ଦୁର୍ବଳ ହେଇକରି ଗଭୀର ଅବପାତ ହେଲା ସାମୁଦ୍ରିକ ଝଡ଼ ମୋନ୍ଥା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜାତୀୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ, ପଛୁଆ ବର୍ଗଙ୍କର ବିକାଶ ବାବଦେ କଲେ ଆଲୋଚନା। ଭୁବନେଶ୍ୱରନ ଆଏବା ଶନିବାରଠାନୁ ମୂଲ ହେବା ସୁଭଦ୍ରା ଶକ୍ତି ମେଳା ଆଉ ଯୁକ୍ତ 2 ଫର୍ମ ପୂରଣ ସମୟ ଆଏବା ମାସର 3 ତାରିଖ ତକ୍ ବଢ଼ଲା। ଏଥର ପୂରା ଖବର। ଭାରତର ସାମୁଦ୍ରିକ କ୍ଷେତ୍ର ଆହୁରି ବରକସ୍ ହେଇକରି ଜୋରରେ ଆଗକେ ବଢୁଛେ। ପୁର୍ଥିନ ଦେଖାଦେଇଥିବା ଉତ୍ତେଜନା ଭିତରେ ଭାରତର ବୈଶ୍ୱିକ ରଣନୀତି ସ୍ୱାୟତ୍ତତା, ଶାନ୍ତି ଆଉ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧିର ପ୍ରତୀକ ଭାବେ ଉଭା ହେଇଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ମୁମ୍ବାଇଠାନେ ଚାଲିଥିବା ଭାରତ ସାମୁଦ୍ରିକ ସପ୍ତାହ 2025 ଥି ଶ୍ରୀ ମୋଦି ଉଦ୍ବୋଧନ ଦେଇକରି କହିଛନ୍, ଭାରତ ଜାହାଜ ତିଆରି କ୍ଷେତ୍ର ଥି ନୂଆ ସିଘାକେ ପହଞ୍ଚିବା ଲାଗି ଚେଷ୍ଟା ଚଲେଇଛେ। ଏଛିନିର୍ ସମିଆ ଥି ଜାହାଜ ଚଲାଚଲ କ୍ଷେତ୍ର ଥି କାର୍ଯ୍ୟ ପରିସରକେ ବଢ଼ାବାର ଠିକ୍ ସମୟ ଆସିଛେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍।
24-25 में भारत के मेजर पोर्ट्स ने अब तक का सबसे अधिक कार्गो हैंडल करके भी नया रिकॉर्ड बनाया है। इतना ही नहीं, पहली बार किसी इंडियन पोर्ट ने megawatt scale indigenous green hydrogen facility शुरू की है और ये उपलब्धि हमारे कांडला पोर्ट ने हासिल की है। एक और बड़ा काम हुआ है जेएनपीटी में। जेएनपीटी में भारत मुंबई कंटेनर टर्मिनल फेज 2 भी शुरू हो गया। इससे इस टर्मिनल की हैंडलिंग कैपेसिटी दोगुनी हो गई है और ये भारत का सबसे बड़ा कंटेनर पोर्ट बन गया है।
ପ୍ରଧାନମନ୍ତ୍ରୀ ଇ ଅବସରେ 2,20,000 କୋଟି ଟଙ୍କା ରୂପାନ୍ତରୀକରଣ ପଦକ୍ଷେପମାନଙ୍କର ଶୁଭାରମ୍ଭ କରିଛନ୍। ଇତାର ସହିତ ପ୍ରଧାନମନ୍ତ୍ରୀ ମୁମ୍ବାଇର ନେସ୍କୋ ପ୍ରଦର୍ଶନୀ କେନ୍ଦ୍ରନ ହେଇଥିବା ପ୍ରଦର୍ଶନୀର ସମୀକ୍ଷା କରିଛନ୍। ଆଏବା ଶୁକ୍ରବାର ତକ୍ ଚାଲବାର୍କେ ଥିବା ଇ ସମ୍ମିଳନୀ ସାମୁଦ୍ରିକ କ୍ଷେତ୍ର ଥି ସହଯୋଗ କରବା ବୋଲି ଗୁଟେ ମଚାନ ଦେଇଛେ। ବାତ୍ୟା ମୋନ୍ଥା ସ୍ଥଳଭାଗ ଛୁଇଁବାର ଉତରୁ ଦୁର୍ବଳ ହେଇକରି ଗଭୀର ଅବପାତ ଥି ବଦଲିଛେ। ରାଇଜେ ବାତ୍ୟା ମୋନ୍ଥାର ପ୍ରଭାବ ଜହ ନାଇଁ ପଡ଼ିଥିଲେ ଭିଲ୍ ଇଟା କେତେଟା ଜିଲ୍ଲାକେ ଆଂଶିକ ପ୍ରଭାବିତ କରିଛେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ବାତ୍ୟା ଉତରର ସ୍ଥିତିର ସମୀକ୍ଷା କରିକିରି ଶ୍ରୀ ପୂଜାରୀ କହିଛନ୍, ମୋନ୍ଥା ଥି 33ଟା ବ୍ଲକ ଆଉ 11ଟା ସହର ଇଲାକା ପ୍ରଭାବିତ ହେଇଛେ। 56ଟା ବ୍ଲକନ 50 ମିଲିମିଟରନୁ ଅଏତକା ବର୍ଷା ରେକର୍ଡ କରାଯାଇଛି। ଗଜପତି ଜିଲ୍ଲାର ଗୋସାଣୀ ନୂଆଗାଁ ବ୍ଲକନ ସବୁନୁ ଜହ 150 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 161ଟା ବାତ୍ୟା ଆଶ୍ରୟସ୍ଥଳୀନ ପାଖାପାଖି 19,000 ଲୋକକୁ ରଖାଯାଇଥିଲା। ଇହାଦେ 18,000 ଲୋକକୁ ରନ୍ଧା ଖାଇବାର ଦରବ ଦିଆଯାଉଛି। ଆଏବା କାଲିଠାନୁ ପ୍ରଭାବିତ ଇଲାକାମାନକେ ଫସଲ ନୁକସାନର ଆକଳନ କରାଯିବାର୍କେ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍।
ପୂର୍ବ ସ୍ଥିତିକୁ ଆଣିବା ପାଇଁ ସେ ତାର ମଧ୍ୟ ଆସେସମେଣ୍ଟ ଆରମ୍ଭ ହେବ ଏବଂ ଯେଉଁମାନଙ୍କର ଘର କ୍ଷତି ହେଇଥିବ, ସେମାନଙ୍କର ମଧ୍ୟ ଘରର କ୍ଷତିପୂରଣ ଦେବା ରାଶି ଆମେ ସର୍ଭେ ପରେ ଯେଉଁଦିନ ରିପୋର୍ଟ ଆସିବ, ବ୍ୟବସ୍ଥା ଆମେ ତିଆରି କରିଛୁ, ସେଇଦିନ କ୍ଷତିପୂରଣ ରାଶି ଜିଲ୍ଲାକୁ ପଠେଇଦେବୁ। ଜିଲ୍ଲାକୁ ମଧ୍ୟ ଏଇଟା ପରାମର୍ଶ ଦିଆହେଇଛି, କ୍ଷତିପୂରଣ ପାଇବା ପାଇଁ ଯୋଗ୍ୟ ବ୍ୟକ୍ତିଙ୍କର କ୍ଷତିକୁ ଆକଳନ କଲା ସମୟରେ ତାଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଏବଂ ମୋବାଇଲ ନମ୍ବରଟାକୁ ମଧ୍ୟ ସଂଗ୍ରହ କରି ଡାଟାବେସ୍ ପ୍ରସ୍ତୁତ କରିଥିବେ, ଯେମିତି ଘର ଘର ଯାଇକରି ଆବଣ୍ଟନ ନ କରିକରି ସବୁ ଅନଲାଇନରେ କ୍ଷତିପୂରଣ ରାଶି ହିତାଧିକାରୀମାନଙ୍କର ପାଖରେ ପହଞ୍ଚିବ।
ଓଡ଼ିଶା ଗସ୍ତତି ଆସିଥିବା ଜାତୀୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ହଂସରାଜ ଗଙ୍ଗାରାମ ଅହିର ଆଏଜ୍ ଭୁବନେଶ୍ୱର ଲୋକସେବା ଭବନନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଶ୍ରୀ ଅହିର ପଛୁଆ ବର୍ଗଙ୍କର ବିକାଶ ବାବଦ ଭିନ୍ ଭିନ୍ ପ୍ରସଙ୍ଗ ଥି ଆଲୋଚନା କରିଛନ୍। ସେନ୍ତା ଭୁବନେଶ୍ୱର ରାଜ୍ୟ ଅତିଥି ଭବନନ ଶ୍ରୀ ଅହିର ଭିନ୍ ଭିନ୍ ଜାତି ବର୍ଗ ସଂଗଠନଠାନୁ ସେମାନଙ୍କର ଦାବି ଶୁନବାର ସହିତ ତଥ୍ୟଭିତ୍ତିକ କାଗଜପତ୍ର ଗ୍ରହଣ କରିଛନ୍। କାର୍ଯ୍ୟକ୍ରମ ଥି ଶ୍ରୀ ଅହିରଙ୍କର ସାଙ୍ଗେ କମିଶନ ସଦସ୍ୟ, ସଚିବ ଆଉ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟ ଡାକ୍ତରଖାନାମାନକେ ଆଇସିୟୁ ଆଉ କ୍ରିଟିକାଲ କେୟାର ୟୁନିଟ୍ ଲାଗି ମାର୍ଗଦର୍ଶିକା ଆନବାର୍କେ ଆଏଜ୍ ଭୁବନେଶ୍ୱର ଭାରତୀୟ ମେଡିକାଲ ସଂଘ ସଭାଗୃହନ ଗୁଟେ ରାଜ୍ୟସ୍ତରୀୟ ସମ୍ମିଳନୀ ହେଇଯାଇଛି। ସ୍ୱାସ୍ଥ୍ୟ ବିଭାଗର ସଚିବ ଅଶ୍ୱତୀ ଏସ୍ ସମ୍ମିଳନୀ ଥି ଯୋଗ ଦେଇକରି ଟିମ୍ ୱାର୍କ, ଦକ୍ଷତା ବୃଦ୍ଧି, ଉନ୍ନତି ଆଉ ପୂର୍ଣ୍ଣ ଚିକିତ୍ସା ପଦ୍ଧତି, ରୋଗୀ ସେବା ଠିକ୍ ଭାବେ ଯୋଗାଇ ଦେବାର ସହିତ ରାଜ୍ୟେ ଉତ୍ତମ ସ୍ୱାସ୍ଥ୍ୟ ପରିବେଶ ସୁନିଶ୍ଚିତ କରବାର ଲାଗି ମାର୍ଗଦର୍ଶିକା ବନାବାର୍କେ କହିଥିଲେ। ଇ ବାବଦେ ତିଆର ହେଇଥିବା ରାଜ୍ୟର ଚିଠା ନିର୍ଦ୍ଦେଶାବଳୀ ସୁପ୍ରିମକୋର୍ଟଙ୍କ ଠାନେ ଦାଖଲ କରାଯିବା, ତାର ଉତରୁ ଚୂଡ଼ାନ୍ତ ନିର୍ଦ୍ଦେଶାବଳୀ ତିଆର ହେବା।
ନାଗରିକମାନଙ୍କର ନିର୍ବାଚନ, ନୂଆ ଭୋଟର ପଞ୍ଜୀକରଣ ସହିତ ଭିନ୍ ଭିନ୍ ପ୍ରଶ୍ନ ଆଉ ଅଭିଯୋଗର ସମାଧାନ ଲାଗି ଭାରତୀୟ ନିର୍ବାଚନ ଆୟୋଗ ଇସିଆଇଙ୍କର ତରଫୁ ଜାତୀୟ ଭୋଟର ହେଲ୍ପଲାଇନ୍ ନମ୍ବର ବ୍ୟବସ୍ଥା କରାଯାଇଛି। ଇତାର ସହିତ 36ଟା ରାଜ୍ୟ ଆଉ ଜିଲ୍ଲାସ୍ତରୀୟ ହେଲ୍ପଲାଇନ୍ ବ୍ୟବସ୍ଥାକେ ବିଲ୍ ସକ୍ରିୟ କରାଯାଇଛି। ଜାତୀୟ ଯୋଗାଯୋଗ କେନ୍ଦ୍ର ସବୁ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳ ଲାଗି କେନ୍ଦ୍ରୀୟ ହେଲ୍ପଲାଇନ୍ ନମ୍ବର ଭାବେ କାମ କରବା। ଫି ଦିନ ସକାଳର 8ନୁ ରାତିର 8 ବଜେ ତକ୍ ଟୋଲ୍ ଫ୍ରି ନମ୍ବର 1800111950 ଜରିଏ ଲୁକେ ନିଜର ପ୍ରଶ୍ନ ଆଉ ଅଭିଯୋଗ ଦାଖଲ କରିପାରବେ। ଇତାର ସହିତ ଆୟୋଗ ତରଫୁ "Book a Call with BLO" ସୁବିଧା ଭିଲ୍ ମୂଲ କରାଯାଇଛି। ଇତାର ଜରିଏ ଲୁକେ ସିଧାସଳଖ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କର ସାଙ୍ଗେ ଯୋଗାଯୋଗ କରିକିରି ଇସିଆଇ ନେଟ୍ ପ୍ଲାଟଫର୍ମଥି ଥିବା ବ୍ୟବସ୍ଥା ବାବଦେ ଜାନିପାରବେ। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ଓଡ଼ିଶାର ମହିଳା ଉଦ୍ୟୋଗୀ ଆଉ ସାଂସ୍କୃତିକ ପରମ୍ପରା କାର୍ଯ୍ୟକ୍ରମ ସୁଭଦ୍ରା ଶକ୍ତି ମେଳା ଆଏବା ମାସ 1 ତାରିଖନୁ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆନ ମୂଲ ହେବା। ରାଜ୍ୟ ସରକାରଙ୍କର ମହିଳା ନେତୃତ୍ୱାଧୀନ ବିକାଶ ଦିଗେ କାମ କରୁଥିବା ଲକ୍ଷପତି ଦିଦି ଅଭିଯାନ ଜରିଏ ମହିଳାମାନଙ୍କୁ ଆତ୍ମବିଶ୍ୱାସୀ, ଉଦ୍ୟୋଗୀ କରବା ବୋଲି କାର୍ଯ୍ୟକ୍ରମ ବାବଦେ ସୂଚନା ଦେଇକରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍। ଇ ଅବସରରେ ଶ୍ରୀମତୀ ପରିଡ଼ା ସୁଭଦ୍ରା ଶକ୍ତି ମେଳା ଲାଗି ମାସ୍କଟ ସୁଭଦ୍ରା ଦିଦିକେ ଉଦ୍ଘାଟନ କରିଛନ୍। ଇ ମେଳା ଆଏବା 12 ତାରିଖ ତକ୍ ଚାଲବା। ଯୁକ୍ତ ଦୁଇ ପାଠପଢ଼ାର ବାର୍ଷିକ ପରୀକ୍ଷା ଫର୍ମ ପୂରଣ ସମୟକେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ନଭେମ୍ବର 3 ତାରିଖ ତକ୍ ବଢ଼ାଯାଇଛି। ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ବାତ୍ୟା ମୋନ୍ଥା ଲାଗି ପରୀକ୍ଷା ଫର୍ମ ପୂରଣ ସମୟ ବଢ଼ାବାର୍କେ କେତେଟା ବିଦ୍ୟାଳୟ ଆଉ ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନଙ୍କଠାନୁ ଅନୁରୋଧ ଆସିଛି। ଇ ଅନୁରୋଧ ଉତରୁ କର୍ତ୍ତୃପକ୍ଷ ସମୟ ବଢ଼ାବାର ନିଷ୍ପତ୍ତି ନେଇଥିବାର ସୂଚନା ଦେଇଛନ୍। ଦେଶର ଆଘର ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150 ନମ୍ବର ଜୟନ୍ତୀ ଅବସରେ ଆଏବା 31 ତାରିଖ ଦିନ ସାରା ଦେଶେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯିବା। ଇ ଅବସରେ ସାରା ଦେଶେ ଏକତା ଲାଗି ଗଣଦୌଡ଼ ଭିଲ୍ ଆୟୋଜନ କରାଯାଉଛି। ଗୁଜରାଟର ନର୍ମଦା ଜିଲ୍ଲାର ଏକତା ନଗରଠାନେ ଥିବା ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜାତୀୟ ଜୟନ୍ତୀ ସମାରୋହ ହେବା। ଇ ଅବସରେ ଗୁଟେ ଭବ୍ୟ ପରେଡ୍ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପରେଡ୍ଥି କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବାହିନୀ, ରାଜ୍ୟ ପୁଲିସ ବାହିନୀ ଆଉ ଏନ୍ସିସି ସହିତ ଭିନ୍ ଭିନ୍ ରାଜ୍ୟର ପୁଲିସ ବାହିନୀ ଯୋଗ ଦେବେ। ସୁବର୍ଣ୍ଣପୁର ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ରନ କାର୍ତ୍ତିକ ମାସର ଉଜଲ ପଖର ସପ୍ତମୀ ତିଥି ଅବସରେ ଆଜ୍ ମହାପ୍ରଭୁମାନଙ୍କଠାନେ ଅମୃତ ମଣୋହି ଭୋଗ ଲଗାଯାଇଛି। ଶ୍ରୀମନ୍ଦିର ପରମ୍ପରା ଆଉ ରୀତିନୀତି ଅନୁସାରେ ମଧ୍ୟାହ୍ନ ଧୂପ ଉତରୁ ତ୍ରିଆଳତୀ ସାଙ୍ଗେ 56 ପ୍ରକାରର ଦିବ୍ୟ ଭୋଗ ମହାପ୍ରଭୁମାନଙ୍କୁ ଅର୍ପଣ କରାଯାଇଥିଲା। ଦେବଗଡ଼ ଜିଲ୍ଲା ଶିକ୍ଷା ବିଭାଗ ତରଫୁ ସହର ଟାଉନ୍ ହଲ୍ଠାନେ ଆଞ୍ଚଲିକ ବିଜ୍ଞାନ ନାଟକ ପ୍ରତିଯୋଗିତା ହେଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁରଙ୍କର ସଭାପତିତ୍ୱ ହେଇଥିବା କାର୍ଯ୍ୟକ୍ରମଥି ଆରକ୍ଷୀ ଅଧୀକ୍ଷକ ଅନିଲ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଫି ଦିନିଆ ଜୀବନଥି ବିଜ୍ଞାନର ଭୂମିକା ରହିଛେ ଆଉ ଆଗକେ ବଢ଼ବାର୍କେ ହେଲେ ବିଜ୍ଞାନ ସାଙ୍ଗେ ତାଲ ଦେଇକିରି ଆଗକେ ବଢ଼ବାର୍କେ ହେବା ବୋଲି ଅତିଥିମାନେ କହିଥିଲେ। କାର୍ଯ୍ୟକ୍ରମଥି ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାନୁ ଆସିଥିବା ପ୍ରତିଯୋଗିତାଥି ପହେଲାଠାନେ ରହିଥିବା ଛଅଟା ଦଲ ଇ ନାଟକ ପ୍ରତିଯୋଗିତାଥି ଭାଗ ନେଇଛନ୍। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କର ଅଧ୍ୟକ୍ଷତାଥି ଜିଲ୍ଲା ସଡ଼କ ସୁରକ୍ଷା କମିଟି ବୈଠକ ଆଏଜ୍ ହେଇଯାଇଛେ। ବୈଠକଥି ଦୁର୍ଘଟଣା ରୋକବାର ଦିଗେ ନିଆଯାଉଥିବା ପଦକ୍ଷେପ ବାବଦେ ଆଲୋଚନା କରାଯାଇଥିଲା। ସମୀକ୍ଷା ଆଉ ସଚେତନତା ପଦକ୍ଷେପ ନିଆଯାଉଥିଲେ ବି ଦୁର୍ଘଟଣା ସଂଖ୍ୟା ବଢୁଥିବାନୁ ଜିଲ୍ଲାପାଳ ଚିନ୍ତା ପ୍ରକାଶ କରିଛନ୍। ଜାତୀୟ ରାଜପଥ ବିଭାଗ ତରଫୁ ଜହ ଦୁର୍ଘଟଣା ଘଟୁଥିବା ଠାନ୍ମାନକେ ସୂଚନା ଫଳକ ଲଗାବାର ସହିତ ସମିଆ ଜାନି ରାସ୍ତା ମରାମତି କରବାର ଲାଗି ଇ ଅବସରେ ଜିଲ୍ଲାପାଳ ଆଉ ଆରକ୍ଷୀ ଅଧୀକ୍ଷକ ଜୋର ଦେଇଛନ୍। ବରଗଡ଼ ଜିଲ୍ଲା ସଦରଠାନେ ଆଏଜ୍ ଜିଲ୍ଲା ପ୍ରଶାସନ ଆଉ ଦୁର୍ନୀତି ନିବାରଣ ବିଭାଗ ତରଫୁ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ 2025 ପାଳନ ହେଇଯାଇଛି। ଇ ଅବସରେ ଜିଲ୍ଲା ସୂଚନା ଆଉ ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟଠାନୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ତକ୍ ଗୁଟେ ସଚେତନତା ଶୋଭାଯାତ୍ରା କରାଯାଇଥିଲା। କାର୍ଯ୍ୟକ୍ରମଥି ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଇ ଅବସରେ ଦୁର୍ନୀତି ବିରୋଧୀ ସ୍ଲୋଗାନ ଦେବାର ସହିତ ଦୁର୍ନୀତି ନିବାରଣ ଲାଗି ଲୋକକୁ ସଚେତନ କରାଯାଇଥିଲା। ମସ୍ତିଷ୍କାଘାତର ଲକ୍ଷଣ ଆଉ ଜରୁରୀ ଯତନର ଆବଶ୍ୟକତା ବାବଦେ ଲୋକକୁ ସଚେତନ କରବାର ଲାଗି ଆଏଜ୍ ବିଶ୍ୱ ମସ୍ତିଷ୍କାଘାତ ଦିବସ ପାଳନ କରାଯାଉଛି। ମସ୍ତିଷ୍କାଘାତ ଆଉ ଷ୍ଟ୍ରୋକ୍ ଇତାର ପ୍ରତିରୋଧ ଆଉ ଇଥୁ ରକ୍ଷା ପାଇଥିବା ଲୋକଙ୍କର ଯତନ ଆଉ ସାହାଯ୍ୟ ଯୋଗାଇ ଦେବାରଟା ଇ ଦିବସର ମୁଖ୍ୟ ଲକ୍ଷ୍ୟ ଆଏ। ଇ ବଛର ବିଶ୍ୱ ମସ୍ତିଷ୍କାଘାତ ଦିବସର ବାର୍ତ୍ତା ହେଉଛି ଫି ମିନିଟ୍କେ ଗନମା। 1999 ମସିହା ଅକ୍ଟୋବର 29 ତାରିଖ ଓଡ଼ିଶା ସମୁଦ୍ର ଖଡ଼ିନ ପ୍ରଳୟଙ୍କାରୀ ମହାବାତ୍ୟା ରାଇଜେ ବିପର୍ଯ୍ୟୟ ଆନିଥିଲା। ଜଗତସିଂହପୁର ଜିଲ୍ଲା ଏରସମା ଆଉ ପାରାଦୀପ, ପୁରୀ, କଟକ ସହିତ କେନ୍ଦ୍ରାପଡ଼ା ଜିଲ୍ଲାନ ମହାବାତ୍ୟାଥି ବହୁତ ନୁକସାନ ହେଇଥିଲା। ଆଏଜ୍ ଇ ମହାବାତ୍ୟାକେ 26 ବଛର ପୂରିଛେ। ବାତ୍ୟା ଆଘନୁ ନିଜକେ ତୟାର ରଖବାର୍ ଲାଗି ଆଉ ଇ ଦିନକେ ସୋର କରବାର୍ ଲାଗି ରାଜ୍ୟ ସରକାର ଅକ୍ଟୋବର 29 ତାରିଖକେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଭାବେ ପାଳନ କରୁଛନ୍। ଶେଷେ ମୁଖିଆ ଖବର ଫେର୍ ଘାଏ। ଭାରତ ବୈଶ୍ୱିକ ରଣନୀତି, ଶାନ୍ତି ଆଉ ଅନ୍ତର୍ଭୁକ୍ତିମୂଳକ ଅଭିବୃଦ୍ଧିର ପ୍ରତୀକ ଆଏ, କହିଲେ ପ୍ରଧାନମନ୍ତ୍ରୀ। ଦୁର୍ବଳ ହେଇକରି ଗଭୀର ଅବପାତ ହେଲା ସାମୁଦ୍ରିକ ଝଡ଼ ମୋନ୍ଥା।
ମୁଖ୍ୟମନ୍ତ୍ରୀଙ୍କୁ ଭେଟଲେ ଜାତୀୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ, ପଛୁଆ ବର୍ଗଙ୍କର ବିକାଶ ବାବଦେ କଲେ ଆଲୋଚନା। ଭୁବନେଶ୍ୱରନ ଆଏବା ଶନିବାରଠାନୁ ମୂଲ ହେବା ସୁଭଦ୍ରା ଶକ୍ତି ମେଳା ଆଉର୍ ଯୁକ୍ତ 2 ଫର୍ମ ପୂରଣ ସମୟ ଆଏବା ମାସ 3 ତାରିଖ ତକ୍ ବଢ଼ଲା। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।